ଐତିହାସିକ କଟକ ବାଲିଯାତ୍ରା ବୁଲିବା ସହ ଖାଦ୍ୟର ମଜା ନେଉଛନ୍ତି ଲୋକେ। ଦିନକୁ ଦିନ ଲୋକଙ୍କର ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଗତକାଲି ସନ୍ଧ୍ୟାରେ ଭରପୁର ମନୋରଞ୍ଜନ ପାଇଁ ବାଲିଯାତ୍ରାର ମଞ୍ଚରେ ଲୋକପ୍ରିୟ ବଲିଉଡ ଗାୟିକା ସୋନା ମହାପାତ୍ର ଉପସ୍ଥିତ ଥିଲେ। ତୁମ୍ ବିନ୍ ମୋରା ଜିଆ ଲାଗେନାରୁ ନେଇ ସୁପରହିଟ୍ ରଙ୍ଗବତୀ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ମନଛୁଆଁ ଗୀତ ଗାଇ ଦର୍ଶକଙ୍କୁ ଗତକାଲି ସନ୍ଧ୍ୟାରେ ମତୁଆଲା କରିଥିଲେ ବଲିଉଡ ଗାୟିକା ସୋନା ମହାପାତ୍ର।
ହେ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ।
ଗୋଟେ ପଟେ ମଞ୍ଚରେ ଧୁମଧଡ଼ାକ ଗୀତ ପରିବେଷଣ ଚାଲିଥିବା ବେଳେ ମଞ୍ଚ ତଳେ ଥିବା ଦର୍ଶକ ମଧ୍ୟ ତାଳି ମାରି ପଡ଼ିଆ କମ୍ପାଇଥିଲେ। ଏଇଭଳି ଉତ୍ସାହ ଭରା ମାହୋଲ ଦେଖିବାକୁ ମିଳିଥିଲା ବାଲିଯାତ୍ରା ପଡ଼ିଆରେ ବୈଷ୍ଣବ ପାଣି ମଞ୍ଚର ଷଷ୍ଠ ସନ୍ଧ୍ୟାରେ। ଜିଲ୍ଲା ସାଂସ୍କୃତିକ ବିଭାଗ ପକ୍ଷରୁ ବୈଷ୍ଣବ ପାଣି ମଞ୍ଚର ମୁଖ୍ୟ ଆକର୍ଷଣ ସାଜିଥିଲେ ସୋନା ମହାପାତ୍ର। କୋକ୍ ଷ୍ଟୁଡିଓରୁ ନେଇ ବିଭିନ୍ନ ହିନ୍ଦୀ ଫିଲ୍ମରେ ଗୀତ ଗାଇ ବେଶ୍ ପରିଚୟ ହାସଲ କରିଛନ୍ତି ଓଡ଼ିଆ ଝିଅ ସୋନା ମହାପାତ୍ର। ଖାସ୍ କରି ନିଜ ପରିଚିତ ମାଟି କଟକରେ ଗୀତ ପରିବେଷଣ କରିବାକୁ ଆସି ସେ ଖୁସି ଜାହିର କରିଥିଲେ। ପ୍ରାୟ 7:30 ସମୟରେ ମଞ୍ଚକୁ ଆସି କଟକବାସୀ ଓ ବାଲିଯାତ୍ରା ବୁଲିବାକୁ ଆସିଥିବା ସମସ୍ତ ଲୋକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ସିଏ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ସତ୍ୟସାଇ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ମେଗା ସ୍ୱାସ୍ଥ୍ୟ ଶିବିର। ଅବତାରୀ ପୁରୁଷ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 94ତମ ଜନ୍ମ ମହୋତ୍ସବ ଅବସରରେ ଏହି ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବେଦାନ୍ତ ଆଲୁମିନା ପ୍ରକଳ୍ପର ମୁଖ୍ୟ ପରିଚାଳନା ଅଧିକାରୀ ଡକ୍ଟର ରାକେଶ ମୋହନ ଯୋଗଦେଇ ଭଗବାନ ସତ୍ୟସାଇ ବାବାଙ୍କର ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବେଦାନ୍ତ ଲାଞ୍ଜିଗଡ଼ର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅକ୍ଷୟ ସାହୁ ଯୋଗ ଦେଇଥିବା ବେଳେ ନିମନ୍ତ୍ରିତ ଅତିଥି ଭାବେ ବେଦାନ୍ତ ଆଲୁମିନାର ଜନସମ୍ପର୍କ ବିଭାଗ ଓ ସାମାଜିକ ଦାୟିତ୍ୱବୋଧ ବିଭାଗର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଶିବିରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗୀୟ ବିଶେଷଜ୍ଞମାନେ ଉପସ୍ଥିତ ରହି ରୋଗୀଙ୍କର ଚିକିତ୍ସା କରିଥିଲେ। ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ, ଅସ୍ଥିଶଲ୍ୟ ବିଶେଷଜ୍ଞ, ଭେଷଜ ବିଶେଷଜ୍ଞ, ଶିଶୁରୋଗ ବିଶେଷଜ୍ଞମାନେ ଉପସ୍ଥିତ ରହି ରୋଗୀମାନଙ୍କୁ ଚିକିତ୍ସା ଯୋଗାଇ ଦେଇଥିଲେ। ଆମ୍ବଦଳା ଅଞ୍ଚଳ ସହିତ ଆଖପାଖ କଳାହାଣ୍ଡି, କନ୍ଧମାଳ ଜିଲ୍ଲାର ବହୁ ରୋଗୀମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି ଡକ୍ଟର ରାକେଶ ମୋହନ, ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅକ୍ଷୟ ସାହୁ ସାଇ ସମିତିର କର୍ମକର୍ତ୍ତାମାନଙ୍କ ସହିତ ବୁଲି ବୁଲି ଏହି କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସତ୍ୟସାଇ ସେବା ସମିତିର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତେବେ ଗତ ମଙ୍ଗଳବାର ଦିନ ସାମୂହିକ ସତ୍ୟନାରାୟଣ ବ୍ରତ ଓ ଶକ୍ତି ସ୍ୱରୂପିଣୀ ଦିବସ, ବୁଧବାର ଦିନ ପୋଷ୍ୟ ଗ୍ରାମ ଦର୍ଶନ, ଗୁରୁବାର ଦିନ ଆଧ୍ୟାତ୍ମିକ ଦିବସ, ଶୁକ୍ରବାର ଦିନ ସେବା ଦିବସ, ଶନିବାର ଭଗବାନ ବାବାଙ୍କର ଜନ୍ମଦିବସ ପାଳିତ ହେବ ବୋଲି ସତ୍ୟସାଇ ସେବା ସମିତିର ସଭାପତି ମୋହନ ସାହୁ ଜଣାଇଛନ୍ତି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲା ଚୌଦ୍ୱାରଠାରେ ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ନବମ ବାର୍ଷିକ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ହିନ୍ଦ ସେବକ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦାମୋଦର ସାହୁ, ମୁଖ୍ୟ ବକ୍ତା ଭାବେ ଅକ୍ଷୟ କୁମାର ଭୂୟାଁ, ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ରାଜ୍ୟ ସଭାପତି ଶ୍ରୀମତୀ ସସ୍ମିତା ଦାସ ଯୋଗଦେଇ ମାନବାଧିକାର ବିଷୟରେ ବହୁ ଆଲୋଚନା କରିଥିଲେ ଓ ସାରା ରାଜ୍ୟର ସମସ୍ତ ଜିଲ୍ଲାର ପରିଷଦର ସଭାପତି, ଉପସଭାପତି, ସମ୍ପାଦକ ଓ ସଦସ୍ୟମାନଙ୍କୁ ସମ୍ବୋଧିତ କରାଯାଇଥିଲା। ଟାଙ୍ଗୀ ଚୌଦ୍ୱାରରୁ ସୋନାଲି ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଗଁଦିଆ ବ୍ଲକର ଦେଓଗାଁ ଗ୍ରାମରେ କପିଳାସ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନୀ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ଆଜିର ପ୍ରଥମ ଦିନର ମ୍ୟାଚ୍ରେ ଭଗବାନପୁର କ୍ରିକେଟ କ୍ଲବ ସହିତ ମୁକୁନ୍ଦପୁର କ୍ରିକେଟ କ୍ଲବର ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି ଏବଂ ମୁକୁନ୍ଦପୁର କ୍ରିକେଟ କ୍ଲବ ପ୍ରଥମେ ଟସ୍ ଜିତି ବ୍ୟାଟିଂ ଭାର ନେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଦେଓଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସାଗରିକା ସାହୁ ଯୋଗଦେଇ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ ଏବଂ ପରେ କପିଳାସ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପରିଚାଳକ ଶ୍ରୀ ବିକାଶ ରଣାଙ୍କ ଦ୍ୱାରା ମ୍ୟାଚ୍କୁ ଆଗକୁ ନିଆଯାଇଥିଲା। ଢେଙ୍କାନାଳ ଗଁଦିଆରୁ ଅସିତ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କର ଅଭିଯୋଗ ଜନଶୁଣାଣି ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନୁପମା ଜେମ୍ସ, ପିଡି ଡିଆଇଡିଏ ନରୋତ୍ତମ ବେହେରା, ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ସିଡିଏମ୍ଓ ନିରଞ୍ଜନ ମିଶ୍ର, ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କ ସମେତ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଏହି ଅଭିଯୋଗ ଜନଶୁଣାଣି ଶିବିରରେ 102ଟି ମାମଲାର ବିଚାର କରିଥିଲେ। ଜିଲ୍ଲାପାଳ ଶ୍ରୀ ବେହେରା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଜଣକୁ 10,000 ଟଙ୍କା, ରେଡ୍କ୍ରସ୍ ପାଣ୍ଠିରୁ 2000 ଟଙ୍କା ଏବଂ ଜଣକୁ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ସ୍ଥାନୀୟ କନିକା ପରମେଶ୍ୱରୀ ମନ୍ଦିର ପରିସରରେ National Institutes of Naturopathy Pune, International Naturopathy Organisation ନୂଆଦିଲ୍ଲୀଙ୍କ ସହାୟତା ଏବଂ ଅଧ୍ୟାତ୍ମ ସେବା ଆଣ୍ଡ ସୋସିଆଲ ଟ୍ରଷ୍ଟ ମୁନିଗୁଡ଼ା ଓ ଆରୋଗ୍ୟ ଭାରତୀଙ୍କ ମିଳିତ ସଂଯୋଜନାରେ ଦ୍ୱିତୀୟ ପ୍ରାକୃତିକ ଚିକିତ୍ସା ଦିବସ ସଫଳତାର ସହ ପାଳିତ ହୋଇଯାଇଛି। ଯୋଗ ଓ ପ୍ରାକୃତିକ ଚିକିତ୍ସକ ଯୋଗାଚାର୍ଯ୍ୟ ଡକ୍ଟର ହରିଭାଇ ଆର୍ୟନ ଓ ସମାଜସେବୀ ତଥା ପ୍ରାକୃତିକ ଚିକିତ୍ସକ ଡକ୍ଟର ଗୌରାଙ୍ଗ ଚରଣ ରାଉତଙ୍କ ମିଳିତ ନେତୃତ୍ୱରେ ଶତାଧିକ ଛାତ୍ରୀଛାତ୍ର, ଜନସାଧାରଣମାନଙ୍କୁ ନେଇ ପ୍ରାତଃରୁ ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ଛକଠାରୁ କନିକା ପରମେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଫିଟ୍ ଫର୍ ଇଣ୍ଡିଆ ପାଇଁ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ମନ୍ଦିର ପରିସରରେ ପ୍ରାକୃତିକ ଜୀବନଯାପନ ପାଇଁ ଯୋଗ ଅଭ୍ୟାସ କରାଯାଇଥିଲା। ଏଥିସହ ଉପସ୍ଥିତ ସମସ୍ତଙ୍କୁ ଗଜା ମୁଗ, ବୁଟ, ବାଦାମ ସହ ମାଣ୍ଡିଆ ଲଡୁ ଏବଂ କାଙ୍ଗୁ ମାଣ୍ଡିଆ କ୍ଷୀରି ପ୍ରାକୃତିକ ଆହାର ଖାଇବାକୁ ଦିଆଯାଇଥିଲା। ପରେ ପ୍ରାକୃତିକ ଚିକିତ୍ସା, ପ୍ରାକୃତିକ ଆହାର ଚିକିତ୍ସା ପରାମର୍ଶ, ପ୍ରତିଭାଗୀ ପ୍ରତିକ୍ରିୟା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ମୁନିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ, ସମାଜସେବୀ ତଥା ରାଜନୀତିଜ୍ଞ ନରସିଂହ ବେହେରା, ବ୍ଲକ ଆକାଉଣ୍ଟ ଅଫିସର ବିଜୟ କୁମାର ବେବର୍ତ୍ତା, ଅବସରପ୍ରାପ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଅକ୍ଷୟ ମଲ୍ଲିକ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ପରେ ମହାତ୍ମା ଗାନ୍ଧୀ ଏବଂ ପ୍ରାକୃତିକ ଚିକିତ୍ସା ଓ ଶଙ୍କା ସମାଧାନ ଉପରେ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶେଷରେ ପ୍ରାକୃତିକ ଚିକିତ୍ସାର ପ୍ରଚାର ପ୍ରସାର କ୍ଷେତ୍ରରେ ଉତ୍ତମ କାର୍ଯ୍ୟ ପାଇଁ ପ୍ରାକୃତିକ ଚିକିତ୍ସାବିତ୍ ବିଜୟ କୁମାର ବାବୁଙ୍କୁ ମାନପତ୍ର ଦେଇ ପ୍ରତିଭା ସମ୍ମାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପ୍ରମୋଦ କୁମାର ସାହୁକାର, ରମାକାନ୍ତ ମାର୍ଥା, ଉତ୍ତମ କୁମାର ଦାସ, ଝୁଲୁଆ ନାୟକ ପ୍ରମୁଖଙ୍କ ସମେତ ଅନ୍ୟମାନେ ପରିଚାଳନା ଓ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଉଦ୍ଯାପିତ ଅବସରରେ ବିଜେପି ଜିଲ୍ଲା ପରିଷଦ ସଦସ୍ୟ ରାମଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ତିଳେଇମାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋଦୋଦରହ ଗ୍ରାମରେ ଗତ ରବିବାର ଦିନ ଏକ ଅଭାବନୀୟ ଘଟଣା ଘଟିଥିଲା, ଯାହାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଆଜି ଘଟଣାସ୍ଥଳରେ ପୋଲିସ ପ୍ରଶାସନ, ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପାଇଖାନା ଭିତରୁ ନିଆଁରେ ପୋଡ଼ିଯାଇ ମୃତ୍ୟୁ ହୋଇଥିବା ମହିଳାଙ୍କର ଶବ ଉଦ୍ଧାର କରିଛି। ମହିଳା ଜଣକ ହେଲେ ଲଇକେରା ବ୍ଲକ ତିଳେଇମାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋଦୋଦରହ ଗ୍ରାମର ବଲ୍ଲଭୀ ରଣା, ବୟସ 31 ବର୍ଷ। ପାଇଖାନା ନିକଟରୁ କିରୋସିନ ଜାର୍ ମଧ୍ୟ ମିଳିଛି। ମହିଳାଙ୍କର ଶବ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିଲା ପରେ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିବ ଏବଂ ତଦନ୍ତ ଜାରି ରହିଥିବା ଲଇକେରା ଥାନାଧିକାରୀ ପ୍ରବୀର କେଶରୀ ତ୍ରିପାଠୀ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ କୁର୍ତ୍ତିରାମ ନାୟକ, ଲଇକେରା ଥାନାଧିକାରୀ ପ୍ରବୀର କିଶୋରୀ ତ୍ରିପାଠୀ, ସାହସପୁର ଫାଣ୍ଡି ଅଧିକାରୀ ନିତ୍ୟାନନ୍ଦ ସାହୁ, ଏଏସ୍ଓ ଜୀବର୍ଦ୍ଧନ ମେହେର, ଏଫ୍ପିଏସ୍ଆଇ ଜେ ବାରା, ଏଲ୍ଏ ନରେଶ ବିଶ୍ୱାଳ, ପିପି ଭୋଜଦେବ ଭୋଇ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପ୍ରାପ୍ତ ସୂଚନା ଅନୁଯାୟୀ ମହିଳା ଜଣକ ନିଜେ କିରୋସିନ ଢାଳି ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାହା ଏବେ ବି ସନ୍ଦେହ ଘେରରେ ରହିଛି। ଲଇକେରାରୁ ଚିରଞ୍ଜୀବୀ ଅଗ୍ରୱାଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଘାଟିର 50 ଫୁଟ ତଳକୁ ଖସି ଟ୍ରକ୍ ଚୁରମାର, ଡ୍ରାଇଭର ସମେତ ଦୁଇ ମୃତ। ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଦ୍ୱାରଶୁଣି ଘାଟିରେ ସୋମବାର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ମାଲ ବୋଝେଇ ଟ୍ରକ୍ ଘାଟିରୁ 50 ଫୁଟ ତଳକୁ ଖସିପଡ଼ି ଚୁରମାର ହୋଇଯାଇଛି। ଫଳରେ ଟ୍ରକ୍ ଡ୍ରାଇଭରଙ୍କ ସମେତ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣାରେ ଅନ୍ୟ ଜଣେ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଟ୍ରକ୍ଟି ଲୁହା ସ୍କ୍ରାପ୍ ବୋଝେଇ କରି ରାୟପୁରରୁ କୋଲକାତା ଯାଉଥିବା ବେଳେ ସକାଳ ପ୍ରାୟ 6ଟାରେ ଏହି ଦୁର୍ଘଟଣା ଘଟିଛି। ବାଙ୍ଗିରିପୋଷି ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ। ଆହତ ବ୍ୟକ୍ତିଙ୍କର ଦୁଇ ହାତ ଭାଙ୍ଗି ଯାଇଥିବା ବେଳେ ସେ ବର୍ତ୍ତମାନ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରାବଣ ବିବେକ ଏମ୍, ବ୍ଲକ ଅଧ୍ୟକ୍ଷ ଶ୍ରୀଧର କରଡ଼ା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲ୍ଲୀପ ବେହେରା, ତହସିଲଦାର ଦେବାଶିଷ ଗୌଡ଼, ଜିଲ୍ଲା କୃଷି ଅଧିକାରୀ ରିଲିଜିୟସ୍ ବେକ, ଶିଶୁ କଲ୍ୟାଣ ଅଧିକାରୀ ଏସ୍ଡିପିଓ ଚନ୍ଦ୍ରଶେଖର ହୋତା, ମୁନିଗୁଡ଼ା ଥାନା ଆଇଆଇସି ରାଜେନ୍ଦ୍ର ବେହୁରୀଙ୍କ ସମେତ ଜିଲ୍ଲା ଏବଂ ବ୍ଲକର ସମସ୍ତ ବିଭାଗୀୟ କର୍ମଚାରୀ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳଙ୍କର ଏହି ଅଭିଯୋଗ ଜନଶୁଣାଣି ଶିବିରରେ 50ଟି ମାମଲାର ଶୁଣାଣି କରିଥିଲେ। ଜିଲ୍ଲାପାଳ ଶ୍ରୀ ବେହେରା ରେଡ୍କ୍ରସ୍ ପାଣ୍ଠିରୁ 3000, ସିଏମ୍ଆର୍ ପାଣ୍ଠିରୁ 20,000 ଟଙ୍କା ଚେକ୍ ପ୍ରଦାନ କରିଥିଲେ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ, ଯାହାକୁ କୁହାଯାଏ ଓଡ଼ିଶାର ଭାତହାଣ୍ଡି, ଏଠାରେ ଚାଷୀଙ୍କୁ ଏବର୍ଷ ହେବାକୁ ପଡୁଛି ହତାଶ। ରବିବାର ଦିନ ଚାରିଟା ଜିଲ୍ଲାର ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଏବଂ ସୋନପୁର ଚାଷୀମାନେ ଅତାବିରା ବ୍ଲକର ଗୋଡ଼ଭଙ୍ଗା ମାର୍କେଟ ୟାର୍ଡରେ ଧାରଣା ଦେଇଛନ୍ତି। ଗତ 10 ତାରିଖ ମଣ୍ଡି ନ ଖୋଲି ତାହା 15 ତାରିଖ ଖୋଲା ହେଲା ଏବଂ ଚାଷୀମାନେ ମଣ୍ଡିରେ ନିଜ ନିଜ ଧାନ ଗଦା କରୁଛନ୍ତି ବିକ୍ରି ପାଇଁ। ହେଲେ ସରକାର ପୂର୍ବରୁ ସୂଚନା ନ ଦେଇ ଟୋକନ ଏବଂ ଆଇସ୍କେନ୍ ବ୍ୟବସ୍ଥାକୁ ଚାଷୀମାନେ ବିରୋଧ କରିଛନ୍ତି। କାରଣ ନାମ ପଞ୍ଜୀକରଣ ସମୟରେ ଟୋକନ ବ୍ୟବସ୍ଥାର କଥା କୁହାଯାଇନଥିଲା।
ଥିଲା। ଯଦି ସେ ସମୟରେ ଟୋକନ କଥା କହିଥାନ୍ତେ, ତାହେଲେ ଆଜି ଏ ସମସ୍ୟା ହୁଏତ ଚାଷୀମାନେ ଭୋଗିନଥାନ୍ତେ। ଚାଷୀ ଧାନ କିପରି ଶୀଘ୍ର ବିକ୍ରି କରିବେ ସେ ଉପରେ ସୁବିଧା କରିବା ପାଇଁ ସୋମବାର ଦିନ ସମସ୍ତ ଚାଷୀମାନେ ଅତାବିରା ତହସିଲ ଅଫିସ ଘେରାଉ କରିଛନ୍ତି ଓ ଯେତେଦିନ ପର୍ଯ୍ୟନ୍ତ କିଛି ସୁବିଧା ନ କରାଯାଏ ସେତେଦିନ ପର୍ଯ୍ୟନ୍ତ ସବୁ ସରକାରୀ ଅଫିସମାନ ବନ୍ଦ ରହିବ ବୋଲି ତାଲା ମାରିଛନ୍ତି ଏବଂ ଆଗକୁ ଆଉ ବଡ଼ ଧରଣର ଆନ୍ଦୋଳନ କରାଯିବ ଓ ରାଜରାସ୍ତାକୁ ଆସିବୁ, ନଚେତ୍ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଧାରଣାରେ ବସିବୁ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଭାଲୁଗୁଡ଼ା ଓ ବାସିନୀ ଗ୍ରାମବାସୀଙ୍କ ମଧ୍ୟରେ ବହୁଦିନ ଧରି ଏକ ବିବାଦୀୟ ଜମିକୁ ନେଇ ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିବା ବେଳେ ଆଜି ପୁଣି ଧାନ କାଟିବାକୁ ନେଇ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ଖବର ପାଇ କୋଡ଼ିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନିୟନ୍ତ୍ରଣ କରିଥିବା ବେଳେ ଏହାର ସମାଧାନ ଶୀଘ୍ର କରିବାକୁ ଦୁଇ ଗ୍ରାମବାସୀ ଦାବି କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କୋଡ଼ିଙ୍ଗା ତହସିଲ ଅଧୀନରେ ଥିବା ଭାଲୁଗୁଡ଼ା ଓ ନବରଙ୍ଗପୁର ତହସିଲ ଅଧୀନରେ ଥିବା ବାସିନୀ ପଡ଼ୋଶୀ ଗ୍ରାମ। ଏହି ଦୁଇ ଗ୍ରାମର ସୀମାନ୍ତରେ କିଛି ସରକାରୀ ଜମି, ଜଙ୍ଗଲ ଜମି ଓ କିଛି ପଟା ଜମିକୁ ନେଇ ଗତ କିଛି ବର୍ଷ ହେଲା ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଭାଲୁଗୁଡ଼ା ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଉକ୍ତ ଜମିକୁ ଭୋଗ ଦଖଲ କରି ଚାଷ କରୁଥିଲେ। ଏଭଳିକି ଜମିର ସମସ୍ତ ଦସ୍ତାବିଜ ମଧ୍ୟ ରହିଛି। କିନ୍ତୁ ବାସିନୀ ଗ୍ରାମର ଲୋକେ ଚାଷ ଜମିରୁ ଧାନ କାଟି ଦେଇଥିଲେ। ଏହାକୁ ନେଇ ବିବାଦ ଲାଗି ରହିଥିବା ସୂଚନା ମିଳିଛି। ଏହାର ସ୍ଥାୟୀ ସମାଧାନ ପାଇଁ ବହୁବାର ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନଥିବାରୁ ସବୁବେଳେ ଦୁଇ ଗ୍ରାମ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଛି। ଆଜି ମଧ୍ୟ ଦୁଇ ଗ୍ରାମର ଶତାଧିକ ଲୋକ ହାତରେ ଠେଙ୍ଗା ବାଡ଼ି ଧରି ଧାନ ଫସଲ କାଟିବାକୁ ନେଇ ପୁଣି ଗଣ୍ଡଗୋଳ ହେବାରୁ କୋଡ଼ିଙ୍ଗା ଥାନା ଅଧିକାରୀ ଭୀମସେନ ନାୟକ ଏକ ପୋଲିସ ଟିମ୍ ନେଇ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରି ଦୁଇ ପକ୍ଷଙ୍କୁ ବୁଝାଇ ଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବାରୁ ଲୋକେ ଶାନ୍ତ ପଡ଼ିଥିଲେ। ସୂଚନାଯୋଗ୍ୟ କି ଗତ 2 ବର୍ଷ ତଳେ ମଧ୍ୟ ଏହି ଦୁଇ ଗ୍ରାମବାସୀଙ୍କୁ ନବରଙ୍ଗପୁର ତହସିଲ କାର୍ଯ୍ୟାଳୟକୁ ଡାକି ଦୁଇ ତହସିଲଦାରଙ୍କର ଉପସ୍ଥିତିରେ ଉଭୟ ପକ୍ଷଙ୍କୁ ଉକ୍ତ ବିବାଦୀୟ ଜମିକୁ ନ ଯିବାକୁ କହିଥିଲେ ଏବଂ ଏହି ଜମିର ସ୍ଥାୟୀ ସମାଧାନ କରିବାକୁ ମଧ୍ୟ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାଜସ୍ୱ ବିଭାଗ ଏଥିପ୍ରତି ଦୃଷ୍ଟି ନ ଦେବାରୁ ଭାଲୁଗୁଡ଼ା ଗ୍ରାମବାସୀ ଏହି ବିବାଦୀୟ ଜମିରେ ଚାଷ କରିଥିଲେ। ଏହାକୁ ବିରୋଧ କରି ବାସିନୀ ଗ୍ରାମବାସୀ ଧାନ ଫସଲକୁ କାଟିଦେବାରୁ ପୁଣି ଦୁଇ ଗ୍ରାମ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଜି ଗଣ୍ଡଗୋଳ ସ୍ଥଳକୁ କୋଡ଼ିଙ୍ଗା ଥାନା ଅଧିକାରୀ ଯାଇ ଶୀଘ୍ର ସମାଧାନ କରିବାକୁ ଦୁଇ ଗ୍ରାମବାସୀଙ୍କୁ କହିଥିଲେ। ଏଣୁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ସ୍ଥାୟୀ ସମାଧାନ କରି ସବୁଦିନ ପାଇଁ ଏହି ବିବାଦର ଅନ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ଜୋନ୍ ଅଧୀନସ୍ଥ ମଖଳା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଅନେକ ମହିଳାଙ୍କ ସହ ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ତାଲା ପକାଇ ଆନ୍ଦୋଳନରେ ବସିଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ମୁତାବକ, ବିଦ୍ୟାଳୟର 10 ଡିସିମିଲ ଜାଗାକୁ ସ୍ଥାନୀୟ ଜଣେ ବ୍ୟକ୍ତି ବେଆଇନ ଭାବେ ଅକ୍ତିଆର କରିନେଇଛି। ଯେଉଁ ଜାଗା ପାଇଁ ଗ୍ରାମବାସୀମାନେ ବିଡିଓ, ଉପଜିଲ୍ଲାପାଳ ତଥା ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବେ ଅଭିଯୋଗ କରି ଜଣାଇଥିଲେ ସୁଦ୍ଧା ଏଯାଏଁ କୌଣସି ପଦକ୍ଷେପ ନିଆଯାଇପାରିନାହିଁ। ବିଦ୍ୟାଳୟର 10 ଡିସିମିଲ ଜାଗାକୁ ଜଣେ ବ୍ୟକ୍ତି ବେଆଇନ ଭାବେ ଅକ୍ତିଆର କରିବା, ପୁଣି ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ରହିବା ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଣୁ ଯେ ପର୍ଯ୍ୟନ୍ତ ପ୍ରଶାସନ ଅକ୍ତିଆର ହୋଇଥିବା ଜାଗା ସହିତ ସେହି ବ୍ୟକ୍ତି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଛି ଏବଂ ବିଦ୍ୟାଳୟକୁ ସେହି ଜମି ଫେରେଇ ନ ଆଣିଛି, ସେ ପର୍ଯ୍ୟନ୍ତ ବିଦ୍ୟାଳୟରେ ତାଲା ଝୁଲିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେବା ସହ ମଖଳା ଗ୍ରାମବାସୀ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି। ବିଦ୍ୟାଳୟରେ ତାଲା ଝୁଲିବା ଫଳରେ ଛାତ୍ରଛାତ୍ରୀଙ୍କ ଶିକ୍ଷା ଉପରେ ଏକ ପ୍ରକାର ବାଧା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ଅମିରାଜ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୃଷକ କଲ୍ୟାଣ ନାଁରେ ନିର୍ବାଚନ ପୂର୍ବରୁ ନବୀନ ସରକାର ଲକ୍ଷାଧିକ ଅଯୋଗ୍ୟ ବ୍ୟକ୍ତିଙ୍କୁ କାଳିଆ ଯୋଜନା ଆଳରେ କୋଟି କୋଟି ଟଙ୍କା ବାଣ୍ଟିଛନ୍ତି। ଏହି ଅଭିଯୋଗକୁ ସରକାର ମୂଳରୁ ଫାଙ୍କି ଆସୁଥିଲେ ମଧ୍ୟ ଶେଷରେ ଧରାପଡ଼ିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ସମସ୍ତ ସଠିକ୍ ସୂଚନା କୃଷିମନ୍ତ୍ରୀଙ୍କ ପାଖରେ ମହଜୁଦ ଥିବାବେଳେ ଜାଲିଆତିରୁ ବଞ୍ଚିବା ପାଇଁ ଶେଷରେ ବିଧାନସଭା ଗୃହରେ ଭୟଙ୍କର ମିଥ୍ୟା ତଥ୍ୟ ଦେଇଛନ୍ତି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ବୋଲି କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ ଅଭିଯୋଗ କରିଛନ୍ତି। ସୋମବାର ଦିନ କଂଗ୍ରେସ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ତଥ୍ୟ ପ୍ରମାଣର ଦସ୍ତାବିଜ ଦେଖାଇ ମନ୍ତ୍ରୀ ଅରୁଣ ସାହୁ କିଭଳି ଗୃହକୁ ମିଥ୍ୟା ତଥ୍ୟ ଦେଇଛନ୍ତି ତାହାର ଖୁଲାସା କରିଥିଲେ।
2552 କୋଟି 64 ଲକ୍ଷ ଟଙ୍କା କାଳିଆ ଯୋଜନାର ହିତାଧିକାରୀଙ୍କୁ ଟଙ୍କା ଦେବା ପାଇଁ ରାଜ୍ୟ ସରକାର ଏଭଳି ବ୍ୟାକୁଳ ହେଲେ କି ସରକାରଙ୍କ ରାଜକୋଷରେ ପଇସା ନଥିବା ସତ୍ତ୍ୱେ ଜରୁରୀକାଳୀନ ପାଣ୍ଠିରୁ ଦେଲେ ଆଉ ରାଜ୍ୟବାସୀ ମଧ୍ୟ ଏହାକୁ ସ୍ୱୀକୃତି ଦେଲେ। ଆଶା କରାଯାଉଥିଲା କି ନବୀନ ବାବୁଙ୍କ ସରକାର ପ୍ରଶାସନିକ ଅଧିକାରୀମାନେ ଏ ଗୋଟିଏ ଗୋଟିଏ ପଇସା ପର୍ଯ୍ୟନ୍ତ ଯୋଉ ଜରୁରୀକାଳୀନ ପାଣ୍ଠିକୁ ଯାଇଛି, ତାକୁ ସଠିକ ଯାଞ୍ଚ ପଡ଼ତାଳ କରି ଯେଉଁମାନେ ସଠିକ ହିତାଧିକାରୀ, ଏମାନେ ସେଇମାନଙ୍କୁ ହିଁ ଦେବେ। ପରବର୍ତ୍ତୀ ସମୟରେ ଅଭିଯୋଗ ଆସିଲା କି ଏଥିରେ ବହୁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି।
ଗତ 13 ତାରିଖ ଦିନ ବିଧାୟକ ଅଶ୍ୱିନୀ ପାତ୍ରଙ୍କ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ ଶ୍ରୀ ସାହୁ ଗୃହକୁ ତଥ୍ୟ ଦେଇଥିଲେ ଯେ କାଳିଆ ଯୋଜନାରେ ପ୍ରଥମ କିସ୍ତି ପାଇଥିବା ମୋଟ 51,05,290 ହିତାଧିକାରୀଙ୍କ ମଧ୍ୟରୁ ମୋଟ 45,965 ଜଣ ହିତାଧିକାରୀଙ୍କୁ ଅଯୋଗ୍ୟ ଭାବରେ ଚିହ୍ନଟ କରାଯାଇଛି। ରାଜ୍ୟ କଂଗ୍ରେସ ପକ୍ଷରୁ ଶ୍ରୀ ନାୟକ ବିଭିନ୍ନ ଜିଲ୍ଲା କୃଷି ଅଧିକାରୀମାନେ ସରକାରଙ୍କୁ ଦେଇଥିବା ଅଯୋଗ୍ୟ ହିତାଧିକାରୀଙ୍କ ତାଲିକାର ତଥ୍ୟକୁ ଦେଖାଇ ମନ୍ତ୍ରୀ ଅରୁଣ ସାହୁ କିଭଳି ମିଥ୍ୟା ତଥ୍ୟ ଦେଇଛନ୍ତି, ତାହାର ଖୁଲାସା କରିଛନ୍ତି। ସରକାରଙ୍କୁ, ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କାଳିଆ କେଳେଙ୍କାରୀରୁ ବଞ୍ଚାଇବା ପାଇଁ ମନ୍ତ୍ରୀ ଶ୍ରୀ ସାହୁ ଗୃହକୁ ମଧ୍ୟ ମିଥ୍ୟା ତଥ୍ୟ ଦେଇ ଅବମାନନା କରିବାକୁ ପଛେଇ ନାହାନ୍ତି ବୋଲି ଶ୍ରୀ ନାୟକ ସମାଲୋଚନା କରିଛନ୍ତି। କଂଗ୍ରେସ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାର ଅଯୋଗ୍ୟ ହିତାଧିକାରୀଙ୍କର ସରକାରୀ ତଥ୍ୟ ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସରକାର ବାସହୀନଙ୍କ ପାଇଁ ଗୃହ ବାବଦକୁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ସ୍କିମ୍ ଉପଲବ୍ଧ କରାଉଛନ୍ତି। ଆବାସ ଯୋଜନାରେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ନୀତିର ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଉଛି। ପ୍ରକୃତ ଯୋଗ୍ୟ ହିତାଧିକାରୀ ଘର ଖଣ୍ଡିଏ ନ ପାଇ ହଇରାଣ ହେଉଥିବା ବେଳେ ନେତାଙ୍କର ଗୋଡ଼ାଣିଆ କୁଜି ନେତାମାନେ ଏକାଧିକ ଘର ହାତେଇ ନେଇଥିବାର ନଜିର ଆସିଛି। ଅନେକ ଜାଗାରେ ବିଡିଓ, ସରପଞ୍ଚମାନେ ଲାଞ୍ଚ ନେଇ ହିତାଧିକାରୀମାନଙ୍କର କ୍ରମିକ ସଂଖ୍ୟା ଏପଟ ସେପଟ କରୁଥିବାର ଅଭିଯୋଗ ଉଠିଛି। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଟେମିରି ଗାଁରେ ଘର ଭାଙ୍ଗିଯିବାରୁ ମୃତ ଜଗନ୍ନାଥ ଦାନୀଙ୍କ ବିଧବା ସ୍ତ୍ରୀ ଚଞ୍ଚଳା ଦାନୀ ଏବଂ ତାଙ୍କର ପୁଅ କୌଶିକ ଦାନୀ, ବୟସ 26 ବର୍ଷ, ଅନ୍ୟ ଲୋକଙ୍କୁ ଘର ଖଣ୍ଡିଏ ମାଗି ମୁଣ୍ଡ ଗୁଞ୍ଜିଛନ୍ତି।
ଘରର ହେଲା ହେଟା ଧସ୍କି ଧୁସ୍କା ହେଇଛେ, ଭାଙ୍ଗି ଭୁଆଁ ହେଇଛେ। ଆଉ କାଁ କହେମି? ଆର୍ ପର୍ଛିନ ରହୁଛୁଁ, ପର୍ଛିନ ରନ୍ଧା ବଢ଼ା ବି ହଉଛେ। ଚାରି ମାଇ ପିଲା ଅଛନ୍।
ଏବର୍ଷ ଭୀଷଣ ବର୍ଷାରେ ଚଞ୍ଚଳାଙ୍କର ଦୁଇ ବଖରା ବିଶିଷ୍ଟ ମାଟି ଘର ମଧ୍ୟରୁ ଗୋଟିଏ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି। ଅନ୍ୟ ଏକ ବଖରା ମାଟି ଘର ବିପଦ ସଂକୁଳ ଅବସ୍ଥାରେ ରହିଛି, ଯାହାକି ବ୍ୟବହାର ଉପଯୋଗୀ ନୁହେଁ। ଚଞ୍ଚଳା ଓ ତାଙ୍କ ପୁଅ ପାଇକମାଲ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ନିର୍ଭର ପ୍ରତିଶ୍ରୁତି ମିଳିନଥିଲା। ମୃତ ଜଗନ୍ନାଥ ଦାନୀଙ୍କ ନାମରେ ସେ ଜୀବିତ ଥିବା ସମୟରେ ଘର ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ସ୍ତ୍ରୀ ଚଞ୍ଚଳାଙ୍କ ନାମକୁ ତାହା ଟ୍ରାନ୍ସଫର କରିବା ପାଇଁ କିମ୍ବା ଚଞ୍ଚଳାଙ୍କ ନାମରେ ଘର ଖଣ୍ଡେ ଦେବା ପାଇଁ ସରକାରୀ ବଳରେ ଉଦାସୀନତା ଦେଖାଯାଇଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସରପଞ୍ଚ ଶ୍ରୀମତୀ ନିରୁପମା ସିଂ ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି ବୋଲି ପରିବାର ଅଭିଯୋଗ କରିଛନ୍ତି। ସେହିଭଳି ଟେମିରି ଗ୍ରାମର ଦିବ୍ୟାଙ୍ଗ ଡୋଳାମଣି ଠାକୁର, ବୟସ 45 ବର୍ଷ, ତାଙ୍କର ପରିବାର ମଧ୍ୟ ଆବାସ ଯୋଜନାରୁ ବଞ୍ଚିତ ହୋଇଛି। ଡୋଳାମଣିଙ୍କ ପରିବାରରେ ତାଙ୍କ ସ୍ତ୍ରୀ, ମା ଓ ଗୋଟିଏ ଛୋଟ ପୁଅ ଅଛି। ଡୋଳାମଣି 50% ଶାରୀରିକ ଅକ୍ଷମତା ରହିଥିବାରୁ ସେ କୌଣସି କାମଧନ୍ଦା କରି ରୋଜଗାର କରିପାରୁନାହାନ୍ତି। ଜମି କହିଲେ ମାତ୍ର 1.5 ଏକର। ତାଙ୍କର ଦୁଇ ବଖରା ମାଟି ଘର ମଧ୍ୟ ଅଛି, ଯାହାକି ବ୍ୟବହାର ଯୋଗ୍ୟ ନୁହେଁ। ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ଦୁଇ ବଖରା ମାଟି ଘରର କାନ୍ଥ ଫାଟି ଆଁ କରିଛି, ଯେଉଁ ବାଟେ ଆକାଶର ସୂର୍ଯ୍ୟ, ଚନ୍ଦ୍ର, ତାରା ସ୍ୱଚ୍ଛ ଭାବରେ ଦୃଶ୍ୟମାନ ହେଉଛନ୍ତି। ଛାତ ପଡ଼ି ଭୁଶୁଡ଼ି ନ ଯିବ ବୋଲି ଭିତର ପଟୁ କାଠଖଣ୍ଡ ଗୁଡ଼ିକୁ ପିଲାର ବା ଖମ୍ବ ପରି ବ୍ୟବହାର କରାଯାଇଛି। ଘର ଭିତରେ କାନ୍ଥଗୁଡ଼ିକରେ ମୂଷାମାନେ ଗାତ କରିଥିବାରୁ ଆଣ୍ଠୁଏ ଲେଖାଏଁ ମାଟି ଜମା ହୋଇ ରହିଛି। ମୂଷାମାନଙ୍କ ଯୋଗୁଁ ଘର ମଧ୍ୟକୁ ସାପ ପଶିବାର ଭୟକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ଏଇ ବର୍ଷାରେ ଭାଙ୍ଗିଗଲା।
ଆଚ୍ଛା।
ଆମେ ନେକ୍ସଟ ସରପଞ୍ଚ କି ଆମର ଟେକ୍ନିକ୍ ୱାର୍ଡ଼ ମେମ୍ବରକେ ଜଣେଇଛୁ, ଦେଖିଛେ, ବିଡ଼ିଓ ନିକେ ଯାଇଥିନୁ ଆଉ ତହସିଲଦାର ଇ ଅଫିସ୍ ନିକେ ଯାଇଥିନୁ, କାଗଜପତ୍ର ଦେଇଛୁ। ସିରିଆଲ ହିସାବରେ ତାର ମାନେ ଦେମୁ ବୋଇଲେ ଦେଇନି ପାରୁ ବୋଲୁଛନ୍।
କେନ୍ ଯୋଜନା ଥି ଅଛେ ନା?
ସେଟା ଟିକେ ମୁଇଁ ଭଲ ହିସାବରେ ନି ଜାଣେ। ଏଟା ସିରିଆଲ ହିସାବରେ ଦେମୁ ବିଡ଼ିଓ ବୋଇଲେ।
ଏନ୍ତା ଏମର୍ଜେନ୍ସି?
ଏମର୍ଜେନ୍ସି ଆମେ ଦେଇନି ପାରୁ ବୋଇଲେ, ଦେଇନି ପାରୁ ବୋଇଲେ। ସରପଞ୍ଚ ତ କହିଲା ନି ଶୁଣେ, ଖାଲି ହେବା ହେବା ବୋଲି ଦଉଛେ, ଆଉ କିଛି ନି ହେବା। ଫାଟୁ ଉଦୁରି ଗଲା ନ, ଅଲଗା ଦେଲୁ ନା, ବର୍ଷା ତ ଭିଜି ଗଲା, କେ ଜାଗା ଅଲଗା ଅଲଗା ଟିକେ ରହିବାରେ ଭଲ ନି ସେ, ଲେକିନ୍ ମଜବୁରୀ ରହିବାର ପଡୁଛେ।
ମୋ ନାନୀକେ ନେଇକରି ଯାଇଥିଲୁ ବିଡ଼ିଓ ଅଫିସ୍। ବିଡ଼ିଓକେ କହିଲେ ତାଙ୍କର ଘର ଭାଙ୍ଗି ଯାଇଛେ, ଏମର୍ଜେନ୍ସି ଫଣ୍ଡରୁ କିଛି ବ୍ୟବସ୍ଥା କରୁନ୍ ବୋଲେ ଯେ ବିଡ଼ିଓ ହେଇପାରିବ ନାହିଁ ବୋଲିକିରି କହିଲେ। ହଁ, ଅଷାଢ଼ ଯେତେବେଳେ ଭାଙ୍ଗି ଯାଇଥିଲା ନା, ସେତେବେଳେ କହିଲେ କିଛି ହେବ ନାହିଁ, ମୁଁ ଦେଇପାରିବି ନାହିଁ ବୋଇଲା।
କେନ୍ ନାଁ?
ଜଗନ୍ନାଥ ଦାନୀରେ ନାଁରେ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ସେ ଅଛନ୍?
ନାଇଁ ନା, ଖରାପ ହେଇଗଲା।
ଆଚ୍ଛା, କେବେ ଖରାପ ହେଲେ?
ଗଲା ବର୍ଷ।
ଗଲା ବର୍ଷ, ବର୍ଷେ ହେଇଗଲା।
ପ୍ରବଳ ଥଣ୍ଡା ଲହରୀରେ ଡୋଳାମଣିଙ୍କର ପରିବାର ନିଜର ଛୋଟ ବାରଣ୍ଡାରେ ରାତିଦିନ ରହିଥାନ୍ତି। ଗୋଟିଏ କୋଣରେ ରୋଷେଇ କରନ୍ତି ଏବଂ ଅନ୍ୟ ପାର୍ଶ୍ୱରେ ଶୋଇବା ପାଇଁ ବ୍ୟବହାର କରନ୍ତି। ନିଜ ଘର ଖଣ୍ଡିଏ ପାଇଁ ବର୍ତ୍ତମାନର ସରପଞ୍ଚଙ୍କୁ ମିଶାଇ ପୂର୍ବରୁ ଦୁଇ ଜଣ ସରପଞ୍ଚଙ୍କର ଦୃଷ୍ଟି ଆକର୍ଷଣ କରି ଆସୁଛନ୍ତି, କିନ୍ତୁ କିଛି ସୁଫଳ ପାଇନାହାନ୍ତି। ବର୍ତ୍ତମାନର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସଦାଶିବ ନାୟକ ମଧ୍ୟ ଦୃଷ୍ଟି ଦେଉନଥିବାର ଡୋଳମଣି ଦୁଃଖର ସହିତ ପ୍ରକାଶ କରିଛନ୍ତି। ଡୋଳମଣିଙ୍କର ବିପଦପୂର୍ଣ୍ଣ ଘର କେତେବେଳେ ଯେ ଭୁଶୁଡ଼ି ପଡ଼ିବ ଏବଂ ଧନଜୀବନ ନଷ୍ଟ ହେବ, ସେହି ଆଶଙ୍କାରେ ବର୍ତ୍ତମାନ ତାଙ୍କର ପରିବାର ଆତଙ୍କିତ। ଦିବ୍ୟାଙ୍ଗ ଡୋଳମଣି ଓ ବିଧବା ଚଞ୍ଚଳାଙ୍କ ପରିବାରକୁ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଘର ଖଣ୍ଡିଏ ଲେଖାଏଁ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ବରଗଡ଼ରୁ ସୁନାଧର ଭୋଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।